ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ଚନ୍ଦ୍ରଯାନ-୩କୁ ସଫଳତାପୂର୍ବକ ଲ୍ୟାଣ୍ଡିଂ କରି ଆମ ବିଜ୍ଞାନକୁ ଶୀର୍ଷରେ ପହଞ୍ଚାଇବା ପାଇଁ ବିଶ୍ୱ ବିଜୟୀ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଓ ସୀତାରାମ ୟୁଥ୍ କ୍ଲବ ତରଫରୁ କ୍ଲବ ପରିସରରେ ସାମୂହିକ ଶ୍ରୀ ହନୁମାନ ଚାଳିଶା ପାଠ ଓ ଦୀପଦାନ କରାଯାଇଛି। ସଫଳତାର ସହ ଚନ୍ଦ୍ରରେ ପାଦ ଦେବା ପରେ ଚନ୍ଦ୍ରଯାନ-୩ ଖୁସିରେ ଆତସବାଜି ସହ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ତେବେ ଇଏ ହେଉଛି ସେଇ ସମୟର ଦୃଶ୍ୟ, ଯାହା ବର୍ତ୍ତମାନ ଚନ୍ଦ୍ରଯାନ-୩ ପରେ ଖୁସିରେ ବିଭୋର ଅଛନ୍ତି ଅଞ୍ଚଳବାସୀ ଏବଂ ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ଚନ୍ଦ୍ରଯାନ-୩କୁ ସଫଳତାପୂର୍ବକ ଲ୍ୟାଣ୍ଡିଂ କରି ବିଜ୍ଞାନକୁ ଶୀର୍ଷରେ ପହଞ୍ଚାଇବା ପାଇଁ ବିଶ୍ୱ ବିଜୟୀ ସ୍ୱାମୀ ବିବେକାନନ୍ଦ ପ୍ରତିମୂର୍ତ୍ତି ସମ୍ମୁଖରେ ସୀତାରାମ ୟୁଥ୍ କ୍ଲବ ତରଫରୁ କ୍ଲବ ପରିସରରେ ସାମୂହିକ ହନୁମାନ ଚାଳିଶା ପାଠ ଏବଂ ଦୀପଦାନ କରାଯାଇଛି। ତେବେ ସଫଳତା ହେବା ପରେ ଇଏ ହେଉଛି ସେଇ ଖୁସିର ଚିତ୍ର। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।
କ'ଣ କହିବା ଏଇ ଚନ୍ଦ୍ରଯାନ-୩ ବିଷୟରେ?
ଆଜିର ଏହି ଶୁଭ ଅବସରରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଏକ ଆମ ପାଇଁ ଐତିହାସିକ ଦିନ। ଭାରତବର୍ଷ ଆଜି ଯେଉଁ ସ୍ୱପ୍ନ ଦେଖିଛି ବିଶ୍ୱର ଗୁରୁ ହେବା ପାଇଁ, ତା'ର ସଫଳ ରୂପାୟନରେ ଏହା ଏକ ଆଜି ପ୍ରଥମ ପଦକ୍ଷେପ। ଚନ୍ଦ୍ରାୟନ-୩ର ଆଜି ଲ୍ୟାଣ୍ଡିଂ ବର୍ତ୍ତମାନ ଜାରି ଚାଲିଛି କାର୍ଯ୍ୟକ୍ରମ। ଏହି ଶୁଭ ଅବସରରେ ସୀତାରାମ ୟୁଥ୍ କ୍ଲବ ଦଶପଲ୍ଲାର ଏକ ଅଗ୍ରଣୀ ଅନୁଷ୍ଠାନ ସ୍ୱାମୀ ବିବେକାନନ୍ଦଙ୍କ ଚରଣାମୃତରେ ଦୀପଦାନ ଏବଂ ସମୂହ ହନୁମାନ ଚାଳିଶା ପାଠ କରି ଏହି କାର୍ଯ୍ୟକ୍ରମ ପ୍ରଭୁଙ୍କର ଚରଣରେ ସମର୍ପିତ କରାଯାଇଛି। ଯାହା ବି ହେଲେ ଆମେ ଜଣେ ଜଣେ ଭାରତୀୟ ହିସାବରେ ଏଥିପାଇଁ ଗର୍ବ ଅନୁଭବ କରିବା ଏବଂ ଆଗାମୀ ଦିନରେ ଭାରତ ବର୍ଷ କେମିତି ତା'ର ସମସ୍ତ କାର୍ଯ୍ୟର ସଫଳ ରୂପାୟନ ହେବ, ଏହାର କାମନା କରି ଆଜିର ଏ କାର୍ଯ୍ୟକ୍ରମକୁ ଆଗେଇ ନେବା। ଜୟ ମହାବୀର।